ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଜି କ'ଣ କରିବା ନା ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ବହି ନାଁ ଜଣାପଡ଼ିଲା ପିଲାମାନେ, ହସ ଖୁସି ବହିର ପ୍ରଥମ ପାଠ ଆଲୋଚନା କରିବା। ବୁଝୁଛି ନା ପିଲାମାନେ? ତା ପୂର୍ବରୁ ମୁଁ ଟିକେ କହି ରଖୁଛି, ମୋତେ କହିଲ ତମେମାନେ କେବେ ଆଈ ମା ନହେଲେ ତ ଅଜା ପାଖରେ କେବେ କାହାଣୀ ଶୁଣିଛ? କାହାଣୀ ବା କାହାଣୀ ଯେମିତି ରାଜା ଗପ, କେବେ ରାଣୀ ଗପ, କେବେ ଭାଲୁ ଗପ, କେବେ ଜଙ୍ଗଲ ଗପ ଶୁଣିଛ ନା? ଶୁଣିଛ ସମସ୍ତେ? ଯେତେବେଳେ ସେମାନେ ଗପ କୁହନ୍ତି, ଯେତେବେଳେ ଭାଲୁ କହେ, ତମେ କ'ଣ କର? ଭାଲୁର ଚିତ୍ରକୁ ଆଖି ଆଗକୁ ଆଣ। ଜଙ୍ଗଲ କହିଲେ ଜଙ୍ଗଲ ଚିତ୍ରକୁ ଆଖି ଆଗକୁ ଆଣୁଛ। କାଉ କହିଲେ କାଉ ଚିତ୍ରକୁ ଆଣୁଛ ନା ନାହିଁ? ସେମିତି କ'ଣ କରିବା ପିଲାମାନେ, ଆଜି ଏହି ପାଠରେ କ'ଣ କରିବା? କିଛି ଚିତ୍ରକୁ ଦେଖିକିରି ଆମେ କ'ଣ କରିବା ନା ନିଜେ ଗପ ତିଆରି କରିବା। ବୁଝା ପଡ଼ିଲା ପିଲାମାନେ? କ'ଣ କରିବା? ନିଜେ ଚିତ୍ର ଦେଖିବା, ସେ ଚିତ୍ରରେ କାଉ କ'ଣ କରେ କି ବଗ କ'ଣ କରେ କି ସେ ଜନ୍ତୁ ବା ଜୀବ କ'ଣ କରୁଛି, ତାକୁ ଦେଖି ଆମେ ଗୋଟେ ଗପ ବନେଇବା। ସମସ୍ତେ ନିଜ ନିଜ ବହି ବାହାର କର, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ବହିର ହସ ଖୁସି ପାଠ ନମ୍ବର 1, ପେଜ୍ ନମ୍ବର ହେଉଛି 1। ସମସ୍ତେ ବାହାର କରିଦେଲ? ପେଜ୍ ନମ୍ବର 1 ଓପେନ୍ କର। ଦେଖ, ସମସ୍ତେ ଦେଖିପାରୁଛ ନା ଚିତ୍ର ଗୁଡ଼ିକୁ? ଚିତ୍ର ଗୁଡ଼ିକ ଦେଖିପାରୁଛ? ପ୍ରଥମେ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ, ଚତୁର୍ଥ ଚିତ୍ର, ପଞ୍ଚମ ଆଉ ଷଷ୍ଠ ଚିତ୍ର। କେତୋଟି ଚିତ୍ର ଅଛି ଆମର ଏଠି? 6ଟି ଚିତ୍ର ରହିଛି। ତ ପ୍ରଥମ ଚିତ୍ରକୁ ଦେଖିବା। ପ୍ରଥମେ ଅନୁକ୍ଷଣ କର। ପ୍ରଥମେ ଦେଖ ଯେ କ'ଣ ଏଇଠି ହେଉଛି। ଦେଖ, କାହା କାହା ମଧ୍ୟରେ ଏଇଠି ହେଇଛି। ଦେଖ, ଏଠି କହିଛି ନା ସୂର୍ଯ୍ୟ ଉଦୟ ହେଉଛି ସକାଳ ସମୟରେ, ବୁଝି, ଆଉ ପକ୍ଷୀଟିଏ ଅଛି ଉଡ଼ି ଆସିଛି। ସେକେଣ୍ଡ ଚିତ୍ରରେ ପକ୍ଷୀଟି କ'ଣ ହେଉଛି ନା ଗୋଟେ କୂଅ ଆଡ଼େ ଯାଉଛି। ସେ କୂଅରେ କହିଛି ନା ତୃତୀୟ ଚିତ୍ରରେ ଗୋଟେ ମାଠିଆ ଅଛି, ସେ ମାଠିଆରେ କିଛି ପାଣି ଅଛି। ତାପରେ କିଛି ଏତା ଅଛି। ତମେ ଲକ୍ଷ୍ୟ କରୁଛ ନା ସେଠି କିଛି ଗୁଡ଼ି ଅଛି? ଗୁଡ଼ି ସାଇଡ଼ରେ ଥିବା ଆଣି ଦେଖିକିରି ପକେଇ କରି କ'ଣ କରୁଛି ନା ଏହିପରି କିଛି ଚିତ୍ର ରହିଛି। ତମେ ଦେଖିଲ ନା? ପ୍ରଥମେ ଦେଖ ଯେ କ'ଣ ହେଇଛି ଏଇଠି। ଦେଖିଲା ପରେ ଏବେ କହିବାକୁ ଆରମ୍ଭ କର। ମୁଁ କହୁଛି, ତମେମାନେ ଧ୍ୟାନ ଦେଇକି ସମସ୍ତେ ଶୁଣ ଗପଟି। ବହୁତ ବଢ଼ିଆ ଗପଟେ। ଥରେ କ'ଣ ହେଇଛି ନା ଗୋଟିଏ ଶୋଷିଲା କାଉ ଜଙ୍ଗଲ ଆଡ଼ୁ ଉଡ଼ି ଆସିଛି। ଜଙ୍ଗଲରୁ କ'ଣ ହେଇଛି ନା ଗୋଟିଏ ଶୋଷିଲା କାଉ ଉଡ଼ି ଆସିଛି। ସେ ଶୋଷିଲା କାଉ ଉଡ଼ି ଆସୁଥିବା ସମୟରେ ବାଟରେ ଯାଉ ଯାଉ ଦେଖିଲା ଗୋଟେ କୂଅ ଅଛି। କ'ଣ ଅଛି? ଗୋଟେ କୂଅ। ସେ କୂଅ ପାଖକୁ ଯେତେବେଳେ ସେ ଯାଇକିରି ପହଞ୍ଚିଛି, କୂଅ ପାଖକୁ ଯେତେବେଳେ ଯାଇ ପହଞ୍ଚିଛି, ସେ କୂଅ ପାଖରେ କିଛି ଗୋଟେ ମାଠିଆ ଥିଲା। ଦେଖିଲା ଯେ ସେ ମାଠିଆରେ କିଛି ପାଣି ରହିଛି। ତାକୁ ଶୋଷ ଲାଗୁଛି ନା ପିଲାମାନେ? କାହାକୁ ଶୋଷ ଲାଗୁଛି? କାଉକୁ ଶୋଷ ଲାଗୁଛି। କାହାକୁ? କାଉକୁ। ଯେତେବେଳେ କାଉ କ'ଣ କଲା ନା ସେ ମାଠିଆକୁ ପିଇବା ପାଇଁ ଥଣ୍ଟ ବଢ଼ାଇଲା। କ'ଣ କରିଛି? ପିଇବା ପାଇଁ ଥଣ୍ଟ ବଢ଼ାଇଛି। ସେ ପିଇବା ସମୟରେ ପାଣି ତା ମୁହଁକୁ ଆସୁନଥିଲା ବା ତା ଥଣ୍ଟଟି ପାଣି ପାଖକୁ ପହଞ୍ଚି ପାରୁନଥିଲା। ତାପରେ କ'ଣ କରିଛି ନା ସେ ପର୍ଯ୍ୟବେକ୍ଷଣ କରିଛି ପିଲାମାନେ, ଦେଖିଛି ଯେ ପାର୍ଶ୍ୱରେ କିଛି ଗୋଡ଼ି ରହିଛି। ଗୋଟେ କୂଅ ପାର୍ଶ୍ୱରେ କିଛି ଗୁଡ଼ି ରହିଛି। ଦେଖାଯାଉଛି ନା ପିଲାମାନେ ତମମାନଙ୍କୁ ଗୁଡ଼ି ଯାକ? ହଁ, ଏ ଗୁଡ଼ିକି କ'ଣ କରିଛି ସେ? ଚାଲାକି କାମ କରିଛି ପିଲାମାନେ। କାଉ ଏଠାରେ ସବୁ ଗୋଟେ ଚାଲାକି କାମ କରିଛି। ସେ ଗୁଡ଼ି ଗୁଡ଼ିକୁ ନେଇକି ଗୋଟିଏ ଗୋଟିଏ, 4 ନମ୍ବର 5 ନମ୍ବର ଚିତ୍ର ଦେଖ, ଗୋଟିଏ ଗୋଟିଏ ଗୁଡ଼ି କରି ମାଠିଆରେ ପକେଇଛି। ଦେଖାଯାଉଛି ମାଠିଆରେ ସବୁ ଗୁଡ଼ି ପଡ଼ିଛି। ଯେତେବେଳେ ମାଠିଆରେ ଗୁଡ଼ି ଗୁଡ଼ିକ ପକେଇଛି ପିଲାମାନେ, କ'ଣ ହେବ? ମାଠିଆରେ ଥିବା ପାଣିର ସ୍ତର ବା ପାଣି ଉପରକୁ ଉଠି ଆସିବ। ଯେତେବେଳେ ପାଣି ଉପରକୁ ଉଠି ଆସିଲା, ସେତେବେଳେ କାଉ କ'ଣ କରିଛି? କାଉ ସେଇ ପାଣି ଗୁଡ଼ିକୁ ପିଇଛି। ପିଇଲା ପରେ ସିଏ ଶୋଷ ମେଣ୍ଟେଇଛି। ମେଣ୍ଟେଇକି ପୁଣି ଉଡ଼ି ପଳେଇଛି। ତ ପିଲାମାନେ, ଗପଟି କେମିତି ଲାଗିଲା ତମମାନଙ୍କୁ? ହେଲା, ଜଣାପଡ଼ିଲା ଗପଟି କ'ଣ? ଥରେ ଗୋଟେ କାଉ ଆସୁଥିଲା, ଶୋଷିଲା କାଉ। ଦେଖିଲା ଗୋଟେ କୂଅ ପାଖରେ ମାଠିଆ ଅଛି, ସେଥିରେ କିଛି ପାଣି ଥିଲା। ସେ ପାଣି ପାଉନଥିବା ଯୋଗୁଁ ତା ଥଣ୍ଟ ସେ କ'ଣ କରିଛି? କିଛି ଗୁଡ଼ି ଆଣି ପକେଇ ଆଉ ତାର ପାଣି ପିଇକି ସେ ପଳେଇଛି ପୁଣି ଥରେ। ଏବେ ପିଲାମାନେ ଯିବା ଦ୍ୱିତୀୟ ନମ୍ବର ଚିତ୍ରକୁ। ଚିତ୍ର ନମ୍ବର ସମସ୍ତେ 2 ଦେଖ, ପେଜ୍ ନମ୍ବର 2 ଦେଖିପାରୁଛ ନା? ହଁ, ଦ୍ୱିତୀୟ ଚିତ୍ର ପିଲାମାନେ ଦେଖ, ଯେଉଁ ଦ୍ୱିତୀୟ ଚିତ୍ର ଲେଖା ହେଇଛି ସେଇଟା 2ଟା ପେଜ୍ରେ ଅଛି। ପୁରାପୁରି ଯୋଡ଼ିଟା ଚିତ୍ର 2ଟି ପେଜ୍ରେ ରହିଛି। ଦେଖାଗଲା ନା? ମୁଁ ଦେଖାଉଛି ଏଠି। ହଁ, ଏ ଦୁଇଟା ଚିତ୍ରକୁ ପ୍ରଥମେ ସମସ୍ତେ ଅନୁଧ୍ୟାନ କର। ମୋତେ କାହିଁ କହିଲ ପିଲାମାନେ, ଏଇଠି କ'ଣ ହେଇଛି? କ'ଣ କ'ଣ ଦେଖୁଛ ମୋତେ କାହିଁ କହିଲ?
ତ ପିଲାମାନେ ଦେଖ, କେମିତି ଗପ ବନେଇବ, ମୁଁ ଏବେ ତାର ତରିକା ଶିଖାଉଛି ଯେ ଗୋଟେ ଗପକୁ କେମିତି ବନାଯାଏ। ଦେଖ, ସକାଳ ସମୟ ପରି ଲାଗୁଛି ନା ନାହିଁ? ସୂର୍ଯ୍ୟ ଉଦୟ ହେଉଛି ଯେହେତୁ, ତାପରେ ପକ୍ଷୀମାନେ ଉଡ଼ୁଛି। ସାର୍, ପକ୍ଷୀ, ସୂର୍ଯ୍ୟ ତ ଉଦୟ ହେଉଛି, ଆମେ ଜାଣୁ କିନ୍ତୁ ସାହାଯ୍ୟ ଉଦୟ ହେଉଛି ଏମିତି ହେଲେ। ପିଲାମାନେ, ଏଇଟା ତ ଦେଖାଯାଉଛି ଉଦୟ ହେବାର। ତା ସହିତ ମଧ୍ୟ ଦେଖ, ସକାଳ ସମୟରେ କ'ଣ ହେଉଛି ନା ଆମର ମା' ମାନେ କ'ଣ କରନ୍ତି ନା ପୂଜା କରନ୍ତି। ଦେଖାଯାଉଛି ନା ନାଇଁ? ଏଇଠି ଅଛି। ତେବେ ସକାଳୁ ସକାଳୁ ଲୋକମାନେ ପାଣି ବି ମଧ୍ୟ ନେଇଥାନ୍ତି, ଆଉ କୁକୁଡ଼ା ମଧ୍ୟ ରାବ ପକାଇଥାଏ। ହେଲା ନା ନାହିଁ ପିଲାମାନେ? ଆଉ କ'ଣ ହେଉଛି, ଆଉ କ'ଣ ଅଛି ନା ଦେଖ, ସକାଳ ସମୟରେ ସମସ୍ତେ ଗାଈ ଚରାଇବାକୁ ଯାଇଥାନ୍ତି। ଏଇ ଟାଇପ୍ର ନା ନାହିଁ? ତ ସେହିପରି ଚିତ୍ରକୁ ଦେଖିକି ତୁମେ ଜାଣିପାରିବ ଯେ ସମୟଟି ସକାଳ ହେଇଛି କି ସନ୍ଧ୍ୟା ହେଇଛି। ଦ୍ୱିତୀୟ ନମ୍ବର ଚିତ୍ରକୁ ଦେଖ, ସମସ୍ତେ କ'ଣ କରୁଛନ୍ତି ନା ବିଲ ଜମିରେ ହଳ କରୁଛନ୍ତି, କିଛି ଲୋକ ବସି କଥାବାର୍ତ୍ତା ହେଉଛନ୍ତି, ସ୍କୁଲକୁ ପିଲାମାନେ ଯାଉଛନ୍ତି, ଆଉ ସାଇଡ଼୍ରେ କିଛି ବଳଦ ରହିଛି। ଆଉ ଦେଖ ସାଙ୍ଗମାନେ, ଆଉ କିପରି ସକାଳ ହେଇଛି ଜାଣିବା। ଲୋକଟି, ସ୍ତ୍ରୀ ଲୋକଟି ଝାଡ଼ୁ କରୁଛନ୍ତି, ତା ସହିତ କିଛି ଲୋକଟି ଦାନ୍ତ ଘଷୁଛନ୍ତି, ଆଉ କିଛି କୁକୁର ଦଳ ସାଇଡ଼୍ରେ ରାସ୍ତା କଡ଼ରେ ଚାଲୁଛନ୍ତି। ଦେଖ, ଆକୁ ମୁଁ ନେଇ ଗପ ବନଉଛି କେମିତି, ଶୁଣ ସମସ୍ତେ ଧ୍ୟାନର ସହିତ। କ'ଣ ହେଇଛି ପିଲାମାନେ? ଏଇ ପାଠରୁ ଆମେ କ'ଣ ଶିଖିବା? ମୋତେ କାହିଁ କହିଲ, ଟିକେ ରହିଯାଅ। ଏଇ ପାଠରୁ ଆମେ କ'ଣ ଶିଖିଲେ? ଏଇଟା କ'ଣ କରିବା ନା ଆମେମାନେ ପାଣିକୁ କ'ଣ କରିବା ନା ଯତ୍ନର ସହିତ ରଖିବା। ପାଣିକୁ ଅଯଥାରେ ଫୋପାଡ଼ିବା ନାହିଁ। ଯଦି ପାଠିଆରେ ବା କେଉଁ ଜାଗାରେ ପାଣି ଅଛି, ତେବେ ହେଲେ ମଧ୍ୟ କ'ଣ କରିବ, ସେ ପାଣିକୁ ସେଫଲି ତୁମେମାନେ ରଖିବ, କେବେ ହେଲେ ଅଯଥାରେ ଫୋପାଡ଼ିବ ନାହିଁ। କାହିଁକି ନା କିଏ ନା କେଉଁ ଗୋଟେ ପଶୁପକ୍ଷୀ ଆସି ପିଇଥାଏ ତୁମର ଅନୁପସ୍ଥିତିରେ ବି ମଧ୍ୟ। ତ ଧ୍ୟାନ ରଖ, କୌଣସି ଜିନିଷକୁ ଅଯଥାରେ ଫୋପାଡ଼ିବ ନାହିଁ। ଆଉ କ'ଣ ନା ଟିକେ ସର୍ବଦା ଗୋଟେ ବୁଦ୍ଧିମାନର ସହିତ କାମ କରିବାକୁ ଚେଷ୍ଟା କର। ଏଇ ପାଠରୁ ଆମେ ଶିଖିଲେ। ଏଇଠି ଦେଖ ପିଲାମାନେ, କ'ଣ କରିବା ନା କେମିତି ଦେଖ ପିଲାମାନେ, ଏଇଟାକୁ ଶୁଣ। ଏଇଠି ଜାଣିବା ପୂର୍ବରୁ ପିଲାମାନେ ମୁଁ କହି ରଖୁଛି, ଟିକେ ଶୁଣିଲ। ସକାଳ ହଉ ହଉ ତୁମେମାନେ ସବୁ କ'ଣ କର? ମୁଁ ପ୍ରଶ୍ନ ଜଣା ପଡ଼ିଲା ପିଲାମାନେ, ସକାଳ ହଉ ହଉ କ'ଣ କର ସମସ୍ତେ? ତ ସକାଳ ହଉ ହଉ ଯାହା ଯାହା ତୁମେମାନେ ସବୁ କର ବା ତୁମ ଘର, ସାହି ପଡ଼ିଶା, ସାଙ୍ଗସାଥି ଯାହା କରନ୍ତି, ଅନ୍ୟ ଲୋକମାନେ, କୃଷକ କ'ଣ କରେ, ସେ ସବୁ ଏଇଠାରେ ବର୍ଣ୍ଣନା କରାଯାଇଛି। ଦେଖ ପିଲାମାନେ, ସମସ୍ତେ ଧ୍ୟାନ ସହିତ, ସକାଳ ହଉ ହଉ ତୁମେମାନେ କ'ଣ କର ନା ବ୍ରସ୍ କରିଥାଅ। ଯେ ଏଇଠାରେ ମଧ୍ୟ କ'ଣ ହେଉଛି, ବ୍ରସ୍ କରିବାର ଦେଖାଯାଇଛି। ଆଉ କ'ଣ କରନ୍ତି ନା ମା' ମାନେ ଝାଡ଼ୁ କରିଥାନ୍ତି, ପିଲାମାନେ ସକାଳ ହଉ ସ୍କୁଲ ଯାଇଥାନ୍ତି, ଆଉ କିଛି କୃଷକମାନେ କ'ଣ କରନ୍ତି ନା ଜମିକି ଚାଷ କରିବାକୁ ଯାଇଥାନ୍ତି। ସକାଳେ ହଉ ହଉ ସୂର୍ଯ୍ୟ କିରଣ ଉଦୟ ହୁଏ, ପକ୍ଷୀମାନେ ରାବ ଛାଡ଼ି ନିଜର ନିଜର ବସାରୁ ବାହାରି ଆସି ଖାଦ୍ୟ ପଛରେ ଲାଗିଯାଆନ୍ତି, ଖାଦ୍ୟ ଖୋଜିବାରେ ଲାଗିଯାଆନ୍ତି ପିଲାମାନେ। ତାପରେ କ'ଣ କରନ୍ତି ନା ଛୋଟ ଛୋଟ ପିଲାମାନେ ମଧ୍ୟ କିଛି ଖେଳିଥାନ୍ତି। ଦେଖାଯାଉଛି ନା ପିଲାମାନେ? ହଁ। ଆଉ ଲୋକମାନେ, ସ୍ତ୍ରୀ, ନିଜ ମା' ମାନେ କ'ଣ କରନ୍ତି ନା ପାଣି ଆଣିଥାନ୍ତି। ପାଣି ଆଣନ୍ତି ନା ନାହିଁ ପିଲାମାନେ? ହଁ। ଆଉ କ'ଣ କରନ୍ତି ନା କିଛି କିଛି ସ୍ତ୍ରୀ ଲୋକମାନେ ଘଷି ବି ମଧ୍ୟ ମଳିଥାନ୍ତି। ଆଉ କିଛି ସ୍ତ୍ରୀ ଲୋକମାନେ ଘଷି ମଳା ଯାହାର ସରିଯାଇଥିବା ସବୁ କାମ, ସିଏ ପୂଜା ପାଠ ବି ମଧ୍ୟ କରନ୍ତି ମହାପ୍ରଭୁ ପାଖରେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ତ ଜଣାପଡ଼ିଲା ସକାଳେ ସକାଳେ ଯାହା ହୋଇଥାଏ ଆମେ ଏଇ ପାଠରୁ ଧ୍ୟାନର ସହିତ ଦେଖି ନେଲେ। ଠିକ୍ ଅଛି ନା ପିଲାମାନେ? ନେକ୍ସଟ ପାଠକୁ ଯିବା ଏବେ। ନେକ୍ସଟ ପାଠ ନୁହଁ ପିଲାମାନେ, ନେକ୍ସଟ ପେଜ୍ ହେଉଛି ପେଜ୍ ନମ୍ବର ବାହାର କର 4। ତ 4 ନମ୍ବର ପେଜ୍ ବାହାର କର। ଯାନବାହନର ନାମ କୁହ। ଯାନବାହନର କ'ଣ କରିବା? ନାମ ଯାକ କହିବା। ଆଉ ସେ ନାମ ଯାକ କହିଲା ପରେ ତୁମେମାନେ କ'ଣ କରିବ ନା ଏଥିରେ ତୁମେ କୁଆଡ଼େ ଯାଇପାରିବ ମୋତେ କହିବ। ତୁମେମାନେ କୁଆଡ଼େ ଯାଇପାରିବ ମୋତେ ଏଥିରେ କହିବ। ଜଣାପଡ଼ିଲା କ'ଣ କରିବା ପିଲାମାନେ? ଯାନବାହନର ନାମ କହିବା ଆଉ କେଉଁଥିରେ ତୁମେ କୁଆଡ଼େ ଯାଇପାରିବ ମୋତେ ସବୁ କହିବ। କହିଲ ଦେଖି, ପ୍ରଥମେ ଏଇଟାର ନାମ କ'ଣ? ଏଇଟା ପିଲାମାନେ କେଉଁଥିରେ ଚାଲେ? ଆର ରାସ୍ତା ପିଲାମାନେ ଅଲଗା। ଆମେ ଜାଣିଛନ୍ତି ଯେ ଆ ରାସ୍ତାକୁ ମଧ୍ୟ କିଏ ଆସେ ନାହିଁ କି କିଏ ବି ମଧ୍ୟ ଲୋକମାନେ ଯାଏ ନାହାନ୍ତି। ଏଇ କେବେ ବି ମଧ୍ୟ ବ୍ରେକ୍ ଲଗାଏ ନାହିଁ। କେବଳ କେବଳ ବ୍ରେକ୍ ସେଇଠି ଲଗାଏ ଯେଉଁଠିକି ଆର ଷ୍ଟପେଜ୍ ଆସେ, ଷ୍ଟେସନ୍ ଆସେ, ସେଇଠାରେ ହିଁ ସେ ବ୍ରେକ୍ ଲଗାଇଥାଏ। ବୁଝା ପଡ଼ୁଛି? ଆଉ କ'ଣ ପିଲାମାନେ, ଏଇଟା ଦେଖିବାକୁ ବହୁତ ଲମ୍ବା, ଗୋଟେ ଗୋଟେ ଗାଁ ପରି ହେଇଥାଏ ଲମ୍ବା। ତ କହିଲ ମୋତେ ଆର ନାମ କ'ଣ ପିଲାମାନେ? ଆ ନାମ ହେଉଛି ରେଳ। ଆ ନାଁ କ'ଣ? ରେଳ। ଲେଖିଦେବ ନା ସମସ୍ତେ ପିଲାମାନେ? ସାଇଡ଼ରେ ଲେଖ ରେଳ। ନେକ୍ସଟ ପିଲାମାନେ, ବା ଟ୍ରେନ୍ ଗାଡ଼ି କହୁଛ। ଏଇଟା ପିଲାମାନେ କ'ଣ ନା ଏଥିରେ ଦୁଇଟି ଚକା ଥାଏ। ବୁଝା ପଡ଼ୁଛି? ଆକୁ ପ୍ରାୟ ସ୍ତ୍ରୀ ଲୋକମାନେ ଚଲାନ୍ତି। କେଉଁମାନେ ଚଲାନ୍ତି? ସ୍ତ୍ରୀ ଲୋକମାନଙ୍କୁ ଚଲାଇବା ପାଇଁ ଭାରି ସୁବିଧା ଏଇଟା। ଆଉ ଏଇଟା ଦେଖିବାକୁ ଲାଲ ରଙ୍ଗ ହେଉଛି ନା ପିଲାମାନେ?
ଆଉ ଏଇଟା ବହୁତ ହି ସହଜ ଅଟେ। କହିଲେ ଦେଖି, ଆ ନାଁ କ'ଣ? ସ୍କୁଟି। କ'ଣ ନା? ସ୍କୁଟି। ସ୍କୁଟି ଲେଖିଦେଲ ନା ପିଲାମାନେ? ଏଇଟା କ'ଣ ପିଲାମାନେ? ଦୁଇଟି ଚକ ରହିଥାଏ। ଏଇଠି ଦୁଇଟି ଚକ ରହିଥାଏ। ଏଥିରେ ପେଟ୍ରୋଲ ପଡ଼େ ନାହିଁ କି ଡିଜେଲ ପଡ଼େ ନାହିଁ, କେବଳ ଏହା ଗୋଡ଼ରେ ଚାଲିଥାଏ। ଗୋଡ଼ରେ ଆମେ ବଳ ପ୍ରୟୋଗ କଲେ, ବଳ ପ୍ରୟୋଗ କରି ଠେଲିଲେ ବା ଗୋଡ଼ରେ ଆକୁ ପେଡେଲ ମାରିଲେ ଇଏ ଯାଇଥାଏ। ଆ ନାମ କ'ଣ? ସାଇକେଲ। କ'ଣ ନାମ? ସାଇକେଲ। ବଢ଼ିଆ ପିଲାମାନେ। ନେକ୍ସଟ ଏଇଟା କ'ଣ ପିଲାମାନେ? ନା ଏଇଟାରେ ମଧ୍ୟ ଦୁଇଟା ଚକ ରହିଥାଏ, କିନ୍ତୁ ଏଥିରେ ଇଞ୍ଜିନ୍ ରହିଥାଏ, ଲାଇଟ୍ ଜଳିଥାଏ ଆଉ ପେଟ୍ରୋଲ ପଡ଼ିଥାଏ ଏଥିରେ। ଆକୁ ପୁରୁଷମାନେ ଚଲାନ୍ତି। ଏଇଟାକୁ କ'ଣ କରନ୍ତି? ସ୍ତ୍ରୀମାନେ ଚଲାନ୍ତି, ଆକୁ ପୁରୁଷମାନେ। ଆ ନାଁ ହେଉଛି ବାଇକ୍। ଆ ନାଁ କ'ଣ? ବାଇକ୍। ଆ ନାଁ ସ୍କୁଟି ହେଲା। ନେକ୍ସଟ ଯିବା ପିଲାମାନେ। ଏଇଟା କ'ଣ ନା ଏଇଟା ହେଉଛି ଗୋଟିଏ ଛଅ ଚକିଆ ଗାଡ଼ି। କେତେ ଚକିଆ ଗାଡ଼ି? ଛଅ ଚକିଆ ଗାଡ଼ି। ଏଥିରେ ଲୋକମାନେ ଯିଏ ଆସିବା ହୁଅନ୍ତିନି, କେବଳ ଜଣେ ଡ୍ରାଇଭର ରହିଥାଏ ଆଉ ପଛକାନି ଗୋଟେ ବଡ଼ ଡାଲା ରହିଥାଏ। ଏ ଡାଲା ପଛକାନି ସାମାନ ନେଇ ନିଆ ଆସିବା ହୋଇଥାନ୍ତି। ଏଇଟା ଦେଖିବାକୁ କେଉଁ ପରି ଦେଖାଯାଉଛି ପିଲାମାନେ, କହିଲେ ଦେଖି? ଏଇଟା କ'ଣ କହୁଛନ୍ତି? ଟ୍ରକ୍। ଆ ନା କ'ଣ? ଟ୍ରକ୍। ଏହା ମଧ୍ୟ ଡିଜେଲରେ ଚାଲିଥାଏ। ଏଇଟା କହିଲା ପିଲାମାନେ, ଏଇଟା ହେଉଛି ତିନି ଚକିଆ ଗାଡ଼ି। ଏଇଟା କି ଚକିଆ ଗାଡ଼ି? ତିନି ଚକିଆ ଗାଡ଼ି। ବୁଝା ପଡ଼ୁଛି ନା? ସମସ୍ତେ ଦେଖିପାରୁଛ? ତିନି ଚକିଆ ଗାଡ଼ି। ଏଥିରେ କ'ଣ ହେଉଛି ନା ପେଟ୍ରୋଲ ପଡ଼ିଥାଏ। ତା ସାଙ୍ଗକୁ ମଧ୍ୟ ଏଥିରେ ଲୋକମାନେ ଯିବା ଆସିବା ହୁଅନ୍ତି, ଯାତ୍ରୀମାନେ। ତମେମାନେ କେତେବେଳେ ଗଲେ ବାବା ବୋଉଙ୍କ ସହିତ ଏହାକୁ ତମେମାନେ ଦେଖିଥିବ ନା ନାହିଁ, କହିଲ ମୋତେ ଦେଖି? ଦେଖିଛ ନା? ହଁ। ହେଲେ ଆଉ କ'ଣ କରନ୍ତି ନା ଏଥିରେ ଜଣେ ଡ୍ରାଇଭର ରହିଥାନ୍ତି ଚଲେଇବା ପାଇଁ। ଆ ନାମ କ'ଣ? ଆ ନାମ ହେଉଛି ଅଟୋ। ଆ ନାଁ କ'ଣ? ଅଟୋ। ବୁଝି ନା? ବା ଅଟୋ କହିପାରିବ। ନେକ୍ସଟ, ଏବେ ଦେଖିଲ ନା ପିଲାମାନେ, ଆମେ କ'ଣ କଲେ? ସମସ୍ତଙ୍କର ନାମ କହିଦେଲେ। ଏବେ ମୋତେ କହିଲ ତମେ ଦେଖି ଯେ କାହା ଦେଇ ଆମେ କୁଆଡ଼େ ଯାଉ, କାହା ଦେଇ ଆମେ କୁଆଡ଼େ ଯାଉଛୁ? ଏବେ ତମେମାନେ ମୋତେ କହିବ। କହିଲ, ଆମେ ରେଳଗାଡ଼ି ଦେଇ ବା ଟ୍ରେନ୍ ଦେଇ କେଉଁଠୁ କେଉଁଠିକି ଯାଇଥାଉ? ନା ଯେତେବେଳେ ବହୁତ ଦୂର ଜାଗା ଆସିଥାଏ, ବହୁତ ଦୂର ଜାଗା, ଯେମିତି ରାଜ୍ୟକୁ ଅନ୍ୟ ଗୋଟିଏ ରାଜ୍ୟ, ଗୋଟେ ଦେଶରୁ ଅନ୍ୟ ଗୋଟେ ଦେଶକୁ ଯିବା, ଆଉ ସ୍ଥଳପଥରେ ଗଲେ ଆମେ କ'ଣ କରୁ ନା ଟ୍ରେନରେ ଯାଇଥାଉ। ଜଣାପଡ଼ିଲା ପିଲାମାନେ? ବହୁତ ଦୂର ମାନେ ରାଜ୍ୟରୁ ରାଜ୍ୟକୁ ନହେଲେ ରାଜ୍ୟରୁ ଦେଶକୁ ଗଲେ ରେଳରେ ଯାଇଥାଉ। ସେମିତି ପିଲାମାନେ, ସ୍କୁଟିରେ କ'ଣ କରୁ ନା କେବଳ ଏଇ ଗୋଟିଏ କମ୍ ଜାଗା ଅଞ୍ଚଳକୁ ଗଲେ, ଯେମିତି କୁଣିଆ ମମିଙ୍କ ଘରୁ, ଅଜାଙ୍କ ଘରୁ, ନହେଲେ ତ ପିଇସି, ଏଇ ଛୋଟ ଛୋଟ ଗାଁକୁ, ଯେଉଁଟାକି 10 କିଲୋମିଟର, 20 କିଲୋମିଟର, ନହେଲେ ଏମିତି ନର୍ମାଲି କିଛି ଦୂର ଥିଲେ ଆମେ କ'ଣ କରୁ ନା ଏଥିରେ ଯାଇଥାଉ। ଆ ନାମ କ'ଣ ପିଲାମାନେ? ଆ ନାମ ହେଉଛି ସ୍କୁଟି। ଏଇ କେଉଁଥିରେ ଯାଉଛୁ ଜଣାପଡ଼ିଲା ପିଲାମାନେ? ଗାଁକୁ ଗଲେ, କୌଣସି ପାଖାପାଖି ଅଞ୍ଚଳକୁ ଗଲେ ଆମେ ସ୍କୁଟିରେ ଯାଉଛୁ। ନେକ୍ସଟ ପିଲାମାନେ ଦେଖିବା। ନେକ୍ସଟ ସମସ୍ତେ ଦେଖୁଛ, ଏଇଟା କ'ଣ ପିଲାମାନେ? ସାଇକେଲ। ଏହା ବହୁତ ହି କମ୍ ଅଞ୍ଚଳକୁ ଗଲେ ଆମେ ଏଥିରେ ଯାଉଛୁ ନା ନାଇଁ ପିଲାମାନେ? ବହୁତ ହି ପାଖ ଅଞ୍ଚଳ ଥିଲେ ଆମେ ସାଇକେଲରେ ଯାଇଥାଉ, ସାଇକେଲର ବ୍ୟବହାର କରୁ। ନେକ୍ସଟ ପିଲାମାନେ, ଏଥିରେ ବାଇକ୍ରେ ମଧ୍ୟ ଟିକିଏ ଦୂର ଅଞ୍ଚଳକୁ ଗଲେ ଆମେ ଯାଇଥାଉ। କେଉଁଥିରେ? ବାଇକ୍ରେ। ନେକ୍ସଟ ପିଲାମାନେ, ଏମାନେ କୁଆଡ଼େ ଯାଇଥାନ୍ତି? ଏମାନେ କ'ଣ କରନ୍ତି ନା ରାଜ୍ୟରୁ ରାଜ୍ୟ, ଦେଶରୁ ଦେଶ ଟ୍ରକ୍ରେ ସାମାନ ନିଆ ଆଣିଆ ହୋଇଥାଏ। ବୁଝାପଡ଼ୁଛି? କ୍ଲିଅର ସମସ୍ତେ କି? ସେ ଅଟୋରେ ହେଲେ ମଧ୍ୟ କ'ଣ, ବାଇକ୍ରେ ଯେମିତି କମ୍ ଅଞ୍ଚଳକୁ ଯାଉଛୁ, ଅଟୋରେ ହେଲେ ମଧ୍ୟ ଆମେ ପିଲାମାନେ ସେଇ କମ୍ ଅଞ୍ଚଳ ହିଁ ଯାଇଥାଉ। କିନ୍ତୁ ଏଥିରେ କ'ଣ କରନ୍ତି ନା ଅନେକ ଯାତ୍ରୀ ଯାଇପାରନ୍ତି ଏକା ସାଥିରେ। ନେକ୍ସଟ ପିଲାମାନେ ଯିବା। ବାହାର କର, କେତେ ନମ୍ବର? 5 ନମ୍ବର ପେଜ୍ ବାହାର, ଲକ୍ଷ୍ୟ କର, 5 ନମ୍ବର ପେଜ୍। ଏମାନଙ୍କ ନାମ ମୋତେ କହିଲେ ଦେଖି, ସମସ୍ତେ ନାମ ଯାକ କହିଲ। ଏଇଟା ପିଲାମାନେ ସ୍ଥଳ ପଥରେ ଚାଲେ ନାହିଁ। ଇଏ କେଉଁ ପଥରେ ଚାଲେ? ଆକାଶ ପଥରେ ଚାଲିଥାଏ। କେଉଁ ପଥରେ? ଆକାଶ ପଥରେ। ଏହା କ'ଣ ଚାଲେ ପିଲାମାନେ? ଆକାଶ ପଥରେ ପିଙ୍କ ନା ଉଡ଼ିକି ପଳାଇଥାଏ। ଏଥିରେ ଆଉ କ'ଣ ରହୁଛି ପିଲାମାନେ ନା ଯାତ୍ରୀମାନେ ମଧ୍ୟ ଯାଆନ୍ତି। ଏକରୁ ଅଧିକ ଯାତ୍ରୀ ଯାଇଥାନ୍ତି ଏଥିରେ। ତମେମାନେ କେବେ ଯାଇଛ? ଯଦି ଯାଇଛ ବେଲେ ମୋତେ କମେଣ୍ଟ କରି କୁହ, ହଁ ସାର୍, ଆମେ ଯାଇଛୁ। ବୁଝିଛି ନା? ତାପରେ ପିଲାମାନେ କ'ଣ ନା ଏଥିରେ ଆଉ କ'ଣ ହେଉଛି?
ଏଥିରେ ସାମାନପତ୍ର ନିଆଯାଇ ନଥାଏ, ଯାହା ତୁମେ ଆବଶ୍ୟକ ଜିନିଷ ହିଁ ନେଇଥାଅ ଗୋଟେ ଜାଗାକୁ ଅନ୍ୟ। ଆଉ ଧ୍ୟାନ ରଖ ପିଲାମାନେ, ଏଥିରେ ମଧ୍ୟ ଦେଶରୁ ଦେଶ, ରାଜ୍ୟକୁ ରାଜ୍ୟ ଯାଇଥାଉ। ବୁଝି ନା? ନେକ୍ସଟ ପିଲାମାନେ, ଆ ନାଁ କ'ଣ କହିଲ? ଉଡ଼ାଜାହାଜ, ଉଡ଼ା ଜାହାଜ। ନେକ୍ସଟ ପିଲାମାନେ, ଆଗକୁ ଯିବା। ଆଗେ କ'ଣ କହିଛି ନା, ଏଇଟା ବି ମଧ୍ୟ କ'ଣ କରେ ନା, ଏଇଟା କ'ଣ କରେ ଶୁଣ, ଆଉ ଟିକେ ଡିଫରେନ୍ସ କହିଦେଉଛି ପିଲାମାନେ। ଉଡ଼ାଜାହାଜ ଆଉ ଏଇଟା କ'ଣ ପିଲାମାନେ? ଏକୁ କହୁଛନ୍ତି ହେଲିକପ୍ଟର। ଆଉ କ'ଣ କୁହାହେଉଛି? ହେଲିକପ୍ଟର। ହେଲିକପ୍ଟର ଆଉ ଉଡ଼ାଜାହାଜ ମଧ୍ୟରେ ଡିଫରେନ୍ସ କ'ଣ ପିଲାମାନେ? ପିଲାମାନେ ଧ୍ୟାନ ରଖ, ଉଡ଼ାଜାହାଜରେ ଆମେ କ'ଣ କରୁ ନା, ଯାତ୍ରୀମାନେ, ଅନେକ ଯାତ୍ରୀ ଯାଇଥାନ୍ତି। ଆଉ ଇଏ ଗଲାବେଳେ ଗୋଟେ ଜାଗାରୁ ଅନେକ ଜାଗା ଦୂରକୁ ଦୂରକୁ ଗଲା ପରେ ଇଏ ଉପରକୁ ଧୀରେ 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 ଉଠିଥାଏ। କିପରି ଉଠିଥାଏ ଦେଖ, ମୁଁ ଦେଖାଉଛି। ଏମିତି ଏବେ ମାନେ ଯାଉଛି, ଏବେ ମାନେ ଯାଉଛି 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 ଯାଉଛି, ତାପରେ ଧୀରେ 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 ଉପରକୁ ଉଠୁଛି। କେମିତି କହିବ? ଧୀରେ ଧୀରେ ଉପରକୁ ଉଠୁ ଯିବ। ବୁଝା ପଡ଼ିଲା ନାହିଁ ପିଲାମାନେ? ଏମିତି ଧୀରେ ଉପରକୁ ଉଠିବ। କିନ୍ତୁ ହେଲିକପ୍ଟର, ଆନା କ'ଣ ହେଲିକପ୍ଟର ଦେଖାଉଛି ନା ଏଇ ଚିତ୍ରଟା ମୁଁ ଯେଉଁ କହୁଛି, ଯେଉଁ ନେଳି ରଙ୍ଗର? ହଁ, ଇଏ ହେଲିକପ୍ଟର କ'ଣ କରେ ନା, ଏମିତି ସଡନ୍ ଉପରକୁ ଉଠି ପଡ଼ିଥାଏ, ବୁଲି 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 ବୁଲି। ଆର ଫଙ୍କା ଅଛି ନା ଦେଖାଉଛି ଫଙ୍କା, ବୁଲି ବୁଲି ଉପରକୁ ଉଠିଥାଏ। ଜଣାପଡ଼ିଲା ପିଲାମାନେ? ଏଇଟା କ'ଣ କରନ୍ତି ନା, କେବଳ ଏଥିରେ ମିନିମମ୍ ଲୋକ ଯାଆନ୍ତି। ମିନିମମ୍ ହେଲେ କମ୍ ଲୋକ ଯାଇଥାନ୍ତି, ଯେମିତିକି 5 ଜଣ, 2 ଜଣ, ନହେଲେ ଜଣେ, ଏହିପରି ଲୋକ ଯାଇଥାନ୍ତି। ଏଇଠି କ'ଣ ହୁଏ ନା, ଏଇଟା ସର୍ବସାଧାରଣ ଯାଇଥାନ୍ତି। ଏଥିରେ କେବଳ ଆଉ କେବଳ ଯେଉଁଟାକି ମୁଁ ଦେଖୁଛି ଲାଲ ହଳଦିଆ ରଙ୍ଗର, କେବଳ ଏଥିରେ କ'ଣ ହେଉଛି, ଏମିତି ନିଜସ୍ୱ ଲୋକ ଯାଇଥାନ୍ତି। ଏଠାରେ ସର୍ବଜନସାଧାରଣ ଯାଇଥାନ୍ତି। ତ ଏଇଟା ନାଁ ହେଉଛି ହେଲିକପ୍ଟର। ଜଣା ପଡ଼ିଲା? ହେଲିକପ୍ଟର, ହେଲିକପ୍ଟର ଜଣା ପଡ଼ିଲା। ସେ ଏଇଟାରେ ପିଲାମାନେ ଆମେ କ'ଣ କରୁଛୁ ଆଉ ଏମାନେ କାମ କ'ଣ ନା, ଏଇଟାକୁ ଯେତେବେଳେ ଆମେ ଫାଇଟିଂ କରୁ, ଯୁଦ୍ଧ କରିଥାଉ, ସେତେବେଳେ ମଧ୍ୟ ହେଲିକପ୍ଟର ଆମେ ବ୍ୟବହାର କରୁ। ଆଗକୁ ଯିବା ପିଲାମାନେ। ଏଇଟା କ'ଣ ନା, ଚାରିଟା ଚକ ରହିଥାଏ। ଇଏ କ'ଣ କରିଥାଏ ନା, ସମସ୍ତଙ୍କଠୁ ସ୍ପିଡ଼ ଯାଇଥାଏ। ଇଏ ସ୍ଥଳପଥ ଯାଇଥାଏ ଆଉ ସମସ୍ତଙ୍କଠୁ ସ୍ପିଡ଼ରେ ଯାଇଥାଏ। ଆ ନାଁ କ'ଣ ପିଲାମାନେ? ଏଇ ନାଁ ହେଉଛି, ଆର ହାଇଟ୍ ପିଲାମାନେ କମ୍, ଉଚ୍ଚତାଟା କ'ଣ ଅତି ଛୋଟ। ତ ଆ ନାଁ ହେଉଛି କାର୍। ଆ ନାଁ କ'ଣ? କାର୍। ବୁଝି ହେଉଛି ନା ନାଇଁ? କାର୍। ଆଉ କ'ଣ ପିଲାମାନେ, ଏଥିରେ କ'ଣ ହେଉଛି ନା, ଏଥିରେ ବି ମଧ୍ୟ ଆମେ ବହୁତ ଦୂର ଜାଗାକୁ ଯାଇପାରିବା। ଏଇଟା ନାଁ କ'ଣ ପିଲାମାନେ? ଏଇଟା ନାଁ ହେଉଛି ଜିପ୍। ଆ ନାଁ କ'ଣ? ଜିପ୍। ଜିପ୍ରେ କ'ଣ କରୁ ଆମେ ପିଲାମାନେ? ବହୁତ ଦୂର ଜାଗାକୁ ଯାଉ। ତା ସହିତ ଆଉ କ'ଣ କରୁ ନା, ଏଥିରେ ଚାରି ଆଉ କ'ଣ ଅଛି, ବହୁତ ଦୂର ଜାଗା ଯାଇଥାନ୍ତୁ। ତାପରେ ଏଥିରେ ପିକନିକ୍ ଗଲାବେଳକୁ ବହୁତ ବନ୍ଧୁବାନ୍ଧବଙ୍କ ସହିତ ଆମେ ମଧ୍ୟ ଯାଇପାରିବା। ତାପରେ ପିଲାମାନେ, ଏଇଟା ନାଁ କ'ଣ? ଏଇଟା ପିଲାମାନେ ଜଳରେ ଯାଇଥାଏ। ଆକୁ କ'ଣ କହୁଛନ୍ତି? ଯେହେତୁ ଜଳରେ ଯାଏ, ସେଇଠି ଉପରେ ଯିବା ଯୋଗୁଁ ତାକୁ କ'ଣ କହୁଛନ୍ତି? ଉଡ଼ି ଉଡ଼ି ଯିବା ଯୋଗୁଁ ଆକୁ କୁହାହେଉଛି ଉଡ଼ାଜାହାଜ ନା ନାହିଁ? ସେମିତି ଇଏ ଜଳକୁ ଆକୁ କୁହାହେଉଛି ଜଳ ଜାହାଜ, ଜଳ ଜାହାଜ। ବୁଝି ନାହିଁ? ତାପରେ କ'ଣ ପିଲାମାନେ, ଜଳଜାହାଜ ହେଲା। ଆଉ ଏଥିରେ କ'ଣ କରୁ ନା, ଆମେ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବା ସମୟରେ ଜଳଜାହାଜ ବ୍ୟବହାର କରୁ। ଆଉ ସାମାନ ପତ୍ର ଆଣିବାରେ ମଧ୍ୟ ଆମେ ଜଳଜାହାଜ ବ୍ୟବହାର କରିଥାଉ। କ୍ଲିଅର ସମସ୍ତେ ପିଲାମାନେ ନା ନାହିଁ? ପିଲାମାନେ, ଆଜି ପାଇଁ ଆମର ଏତିକି, କାହିଁକି ନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆର ପାର୍ଟ 2 ମାନେ ଭାଗ 2ରେ କ'ଣ କରିବି ପିଲାମାନେ, ଅନ୍ୟ ଯେଉଁ ଅଛି ବଳକା ଅଂଶ ଗୁଡ଼ିକ ପୁଣି ଥରେ ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପସନ୍ଦ କରିଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ, ତୁମର ଭାଇ ଆଉ କିଏ କକା ଦାଦା ପୁଅ ଝିଅ ଯିଏ ବି ପଢ଼ୁଥିଲେ, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୁଁ ବାପା ମାଆମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ସେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କାହାଣୀ କହିବାରେ ବାପାମାନେ ନିଜ ନିଜର ଛୁଆମାନଙ୍କୁ ହେଲ୍ପ କରନ୍ତୁ। ପିଲାମାନେ, କ'ଣ କର ନା, ତୁମେମାନେ ଟିକେ ଭଲ ପାଠ ପଢ଼, ଖେଳ ଧ୍ୟାନ ଖେଳରେ ସେତେ ମନ ଦିଅ ନାହିଁ, ଟିକେ କମ୍ ମନ ଦିଅ, ଅଧିକ ପିଲାମାନେ ପାଠରେ ମନ ଦିଅ। ତାହେଲେ ତୁମମାନଙ୍କୁ କ'ଣ କରିବେ ବାପା ମାନେ? ବିଭିନ୍ନ ପ୍ରକାରର ତୁମକୁ ବଢ଼ିଆ ବଢ଼ିଆ ଖାଇବାକୁ ଦେବେ, ବଢ଼ିଆ ବଢ଼ିଆ ଖେଳଣା ଆଣିଦେବେ। ସେଥିପାଇଁ ଭଲ ଟିକେ ପାଠ ପଢ଼ିଲେ ସବୁ ପ୍ରକାର ହେବ। ତ ସେଥିପାଇଁ ମୁଁ କହି ଦେଖିଲି। ତ ଆଜିଠୁ ତୁମେମାନେ ପାଠ ପଢ଼ିବା ଆରମ୍ଭ କରିଦିଅ, ଖେଳା ଖେଳି ଟିକେ କମ୍ କର, କର କିନ୍ତୁ କମ୍ କର, ବୁଝୁଛି? ତ ରଖୁଛି, ବାଏ।